ମେଲୋଡି ଦେଖି ନାଚୁଥିବା ଯୁବକଙ୍କୁ ଛୁରାମାଡ଼। ଭବାନୀପାଟଣା ସହରସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ସଦର ବିଧାୟକଙ୍କ ମେଲୋଡି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସଦର ଥାନା କନାବେରା ଗାଁ ଦିନେଶ ଶବର ନାଚୁଥିବା ଦେଖି 10 ଜଣ ଯୁବକ ତାଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଛନ୍ତି। ହଠାତ୍ ମରାନ୍ତକ ଆକ୍ରମଣ କରିବା ସହ ପଛପଟେ ଛୁରୀ ସାହାଯ୍ୟରେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଗୁରୁତର ଯୁବକଙ୍କୁ ସ୍ଥାନୀୟ ଲୋକେ ଓ ପୋଲିସ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ଛୁରାମାଡ଼ ହୋଇଥିବା ଯୁବକଙ୍କ ପରିବାର ପକ୍ଷରୁ କୌଣସି ଲିଖିତ ଅଭିଯୋଗ ହୋଇନଥିବା ସୂଚନା ରହିଛି।
ନାଚୁଥିନି ଆଉ ଏଟା ପିଟଲେ।
କିନକେ ଆସିଥିଲ ଆଉ କେନ୍ ପିଟଲେ, କାଣା ହେଇଥିଲା ବାବୁ କହ।
ଇ ଚାଲିଥିଲା ସେ।
ମେଲୋଡି?
ହଁ, ମେଲୋଡି ନାଚୁଥିନି ଆଉ କେତେ ଚକୁ ପଛଆଡ଼େ ବୁଲୁଥିଲି।
ନାଚୁଥିଲ ଆଉ ପଛଆଡ଼େ ପିଟଲେ?
ହଁ।
କେତେ ଜଣ ପୁରା ପିଲା?
10-12 ଲୋକ।
ତାପରେ ତମେ କାଁ କହିଲ କି ନାଇଁ କାଁଜେ ମାରୁଛ?
ନାଇଁ କହିଲି।
ହଁ, ତାପରେ କେନ୍ତା ହେଲା? ଛୁରୀ ଚକୁ ମାରିଲା କେ?
ନାଇଁ ଜାନ କେତେବେଳେ ତା ଇଆଡ଼େ ଗଲା, ପୋଲିସ ମାନେ ଆଣିଲା ମେଡ଼ିକାଲ।
କଳାହାଣ୍ଡିରୁ ମନୋଜ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।